ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଶୁଣିବା ଏକାଗ୍ରତାର ଶକ୍ତି। ଏହି ସଂସାରରେ ଯେତେ ଶକ୍ତି ଅଛି, ସବୁ ହେଉଛି ଏକାଗ୍ରତାର ଶକ୍ତି। ସେଇ ଏକାଗ୍ରତା ଆମ ଭିତରେ କିପରି ପ୍ରତିଷ୍ଠା କରିବା, ସେଇ ବିଷୟରେ ଆମେ କିଛି ଶୁଣିବା। ଏକାଗ୍ରତାରେ ତ ଲାଭ ଅନେକ, ଯାହା ଆମେ କଳନା କରିପାରିବା ନାହିଁ। ସର୍ବପ୍ରଥମେ ମଣିଷର ମସ୍ତିଷ୍କର ସାରା ଶକ୍ତି, ଯେତେ ଶକ୍ତି ଅଛି, ଯାହା ଅନର୍ଗଳ ଏବଂ ଅବାନ୍ତର ବିଚାର ଭାବନାରେ ଖର୍ଚ୍ଚ ହୋଇଯାଏ, ବ୍ୟର୍ଥ ହୋଇଯାଏ, ସେଇ ଶକ୍ତି ସେଇ ବିଚାର ଭାବନାରୁ ବଞ୍ଚି ଯାଇପାରିବ। ଆଉ ଯେଉଁ ପରିମାଣରେ ଉର୍ଜା ବା ଶକ୍ତି ଆମ ମସ୍ତିଷ୍କରେ ବଞ୍ଚା ଯାଇପାରିବ, ସେଇ ଶକ୍ତିକୁ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ମଧ୍ୟ ଲଗାଯାଇପାରିବ। ଏକାଗ୍ରତାର କ'ଣ ମହତ୍ତ୍ୱ, ତାହା କହିବା ପାଇଁ ବଡ଼ ବଡ଼ ପୁସ୍ତକ ରଚନା କଲେ ବି ଅପର୍ଯ୍ୟାପ୍ତ ହେବ ନାହିଁ। ସବୁଠୁ ପ୍ରଥମେ ଏକାଗ୍ରତା ପାଇଁ କେଉଁ ଜିନିଷର ଆବଶ୍ୟକତା ଅଛି, ତାହା ହେଲା ଗୋଟିଏ ସଂକଳ୍ପ। ଆମେ ସଂକଳ୍ପଟିଏ କରିବା। ତାହା କ'ଣ, କି ସଂକଳ୍ପ? ତାହା ହେଉଛି ଯେ ମୁଁ ମାନୁଛି ମୋ ଭିତରର ଶକ୍ତି ବିଛାଡ଼ି ହେଇପଡ଼ୁଛି, ମୁଁ ମାନୁଛି ମୋ ଉର୍ଜା ଗୋଟିଏ ସ୍ଥାନରେ ନାହିଁ, ଏପଟ ସେପଟ ହେଇ ଗୋଳେଇ ଘାଣ୍ଟି ହେଇ ରହିଛି। ସେଇଥିପାଇଁ ମୁଁ ହଜେଇବା ପାଇବା ବାଟ ହୁଡ଼ିବା ହୁଡ଼ି ରହିଛି। ତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ମୁଁ ବୁଝିପାରିଛି ଯେ ମୋର ଶକ୍ତିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିବାକୁ ହେବ, ଗୋଟିଏ ଲକ୍ଷ୍ୟ ଉପରେ ଏକତ୍ରିତ କରିବାକୁ ହେବ। ଆଉ ସେଇଥିପାଇଁ ମୁଁ ବେଶ କିଛି ମୂଲ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଏ ମୂଲ୍ୟ ଟଙ୍କାରେ ହେବ ନାହିଁ। ଏ ମୂଲ୍ୟ ବୁଝିବାର ତାତ୍ପର୍ଯ୍ୟ ହେଲା, ନିଜ ଭିତରର ଏକାଗ୍ରତାକୁ ବିକଶିତ କରିବା ପାଇଁ ଯେଉଁ କାମ କରିବା ଆବଶ୍ୟକ, ତାହା ମୁଁ କରିବି। ଏଇଟା ହେଲା ଆମର ସଂକଳ୍ପ। ସବୁଠାରୁ ପ୍ରଥମ କାମ ହେଲା ନିଜେ ନିଜକୁ ସଂକଳ୍ପିତ କରିବା। ସବୁଠାରୁ ସେଇ ସଂକଳ୍ପଟି ହେଲା ଗୋଟିଏ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଜାଗାରେ ପ୍ରତିଦିନ ବସିବା। ଯଦି ଏହା ହୋଇପାରୁନାହିଁ, ତାହେଲେ ଏକାଗ୍ରତା ଲଗେଇବା ପାଇଁ କୌଣସି ଆବଶ୍ୟକ ନାହିଁ। ବିଲକୁଲ ଶିଖ ନାହିଁ, କିଛି ବି ଶିଖିବା ଦରକାର ନାହିଁ। ଆଉ ଯାହାର ଏଇ ସଂକଳ୍ପ ନାହିଁ, ତାର ତ ଶିଖିବାର ଅଧିକାର ବି ନାହିଁ। କାହିଁକି ନା ଏହାର ପ୍ରଥମ ସର୍ତ୍ତ ହେଲା, ଯେଉଁ ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି, ତା ପାଇଁ ପ୍ରଥମ କାମ ହେବ ନିଜେ କିଛି ତ କରିବାକୁ ପଡ଼ିବ ନା। ସ୍କୁଲ ଯିବାକୁ ପଡ଼ିବ କି ଅନଲାଇନରେ ପଢ଼ିବାକୁ ପଡ଼ିବ କି କାହାଠାରୁ କିଛି ଶୁଣିବାକୁ ପଡ଼ିବ, ସେମିତି କିଛି ତ କରିବାକୁ ପଡ଼ିବ। କିନ୍ତୁ ଆମେ କହିବା ନାହିଁ, ଜ୍ଞାନ ପାଇଁ ମୁଁ କିଛି କରିବି ନାହିଁ, କିନ୍ତୁ ଜ୍ଞାନ ମୋ ପାଖକୁ ଆପେ ଆପେ ଛାଏଁ ଛାଏଁ ଆସିଯିବ। ନିଜେ ନିଜେ ତ ଆମ ଭିତରକୁ ଡାଟା ଆଉ ଟ୍ରାନ୍ସଫର୍ ହେବ ନାହିଁ ନା। ସେହିପରି ଏକାଗ୍ରତା ବଢ଼ାଇବା ପାଇଁ ଯଦି ବା ଚାହୁଁଛ, ତାହେଲେ ଏପରି ଗୋଟିଏ ସଂକଳ୍ପ ନିଅ ଆଉ ତାକୁ ନିରନ୍ତର ଆନ୍ତରିକତାର ସହ ସମ୍ପନ୍ନ କର। ନିଜର ଦିନଚର୍ଯ୍ୟାରେ ଏମିତି ଗୋଟିଏ ସମୟ ବାହାର କର, ନିଜେ ନିଜକୁ ବାନ୍ଧ, ନିର୍ଦ୍ଧାରିତ ସମୟ ଏବଂ ନିର୍ଦ୍ଧାରିତ ଗୋଟିଏ ସ୍ଥାନ ଜାଗା, ଯେଉଁଠି ନୀତି ତୁମେ ବସିପାରିବ। ତୁମ ଘରର କେଉଁ ଗୋଟିଏ କୋଣ ହେଉ, ପଲଙ୍କ ଉପରେ ହେଉ, ତଳେ ବସିକିରି ହେଉ, ସୋଫା ଉପରେ ହେଉ କିମ୍ବା ଚେୟାର ଉପରେ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ଏପରି ହେବା ଦରକାର ଯେଉଁଠିକି କେହି ତୁମକୁ ଡିଷ୍ଟର୍ବ କରିବେ ନାହିଁ। ବାସ୍, ସେହିପରି ଗୋଟିଏ କୋଣ ତୁମକୁ ଖୋଜିବାକୁ ପଡ଼ିବ, ସମୟ ବି ଖୋଜିବାକୁ ପଡ଼ିବ। ଏମିତି ଏକ ସମୟ ଯେତେବେଳେ ତୁମ ପାଖରେ ଆଉ ସେତେବେଳେ କାହାର କିଛି ଦରକାର ନଥିବ, କିଛି କାମ ନଥିବ, ନା ମେସେଜ, ନା ହ୍ୱାଟ୍ସଆପ୍, ନା କଲ୍, କିଛି ନାହିଁ। ତୁମେ କେବଳ ତୁମେ ନିଜ ସାଥିରେ ଥିବ। ସେତେବେଳେ ଅଧରାତ୍ରି ହେଇପାରେ, ସକାଳ ହେଇପାରେ, ଦ୍ୱିପହର ବି ହେଇପାରେ, ତାହା କୌଣସି ସମୟ ବି ହେଇପାରେ। କିନ୍ତୁ ସର୍ତ୍ତ ଗୋଟିଏ, ତୁମକୁ ସେତେବେଳେ କେହି ଡିଷ୍ଟର୍ବ କରିବାର କୌଣସି କାରଣ ନଥିବ। ଯେପରି ନା ଭିତରେ କୌଣସି ଡିଷ୍ଟର୍ବ ଥିବ ନା ବାହାରେ। ଭିତରର କଥା ତ ଚାଲ ପରେ ଦେଖିବା, କମ୍ ସେ କମ୍ ବାହାରର ଚିନ୍ତା ତ ବର୍ତ୍ତମାନ ଆମେ କରିବା। ବାହାରୁ ଯେମିତି କେହି ହଇରାଣ ହରକତ ନ କରନ୍ତି। ପରାମର୍ଶ ହେଉଛି, ଆବଶ୍ୟକ ନାହିଁ କି ତୁମେ ମୁଁ ଗୋଟେ ବର୍ତ୍ତମାନ ଯେଉଁ ପରାମର୍ଶଟି ଦିଆଯିବ, ଆବଶ୍ୟକ ନାହିଁ ତୁମେ ତାହା ହିଁ କର। ହୋଇପାରେ ତୁମକୁ ଆଉ କୌଣସି ସମୟ ଉପଯୁକ୍ତ ଲାଗିପାରେ। ଆମ କହିବା କଥା ଇଏ କି ତୁମେ ଏପରି ଗୋଟିଏ ସମୟ ବାହାର କର ଯେତେବେଳେ କି ଏକାଗ୍ର ରହିବା ପାଇଁ ଯେଉଁ ବିଧି ବା ନିୟମ ପାଳନ କରିବାକୁ କୁହାଯିବ, ସେଇ ବିଧି ବା ନିୟମ ବେଶୀରୁ ବେଶୀ 20 ବା 25 ମିନିଟ୍, ତାପରେ ପୁଣି ଶୋଇଯାଅ। ଭାବ ମନେକର 4ଟାରେ, ଭୋର 4ଟାରେ ଉଠିବାକୁ ପଡ଼ିବ। ଉଠିବାକୁ ତ ପଡ଼ିବ, କଷ୍ଟ ତ ଅଛି। କୌଣସି କାମ କଲେ କଷ୍ଟ ନ କଲେ କ'ଣ ହୁଏ କି? ସବୁ ପାଠ ପଢ଼ାରେ ବି କଷ୍ଟ ଅଛି, ରୋଷେଇ କରିବାରେ ବି କଷ୍ଟ ଅଛି, ଡ୍ୟୁଟି ଯିବାରେ ବି କଷ୍ଟ ଅଛି, ସବୁଥିରେ କଷ୍ଟ ଅଛି। ଯଦି 4ଟାରେ ଉଠିବାକୁ କଷ୍ଟ ଅଛି, ଉଠିବାକୁ ତ ପଡ଼ିବ। ନ ଉଠିବ ନ ଉଠ, କିଏ କାହାକୁ ଜବରଦସ୍ତି କରୁଛି? ଯଦି ତୁମର ଏକାଗ୍ରତା ଶିଖିବାର ଅଛି, ତାହେଲେ ତୁମ ଶକ୍ତିମାନଙ୍କୁ ସଜାଡ଼, ନିଜ ସଂକଳ୍ପର ପୂରଣ କର, ତୁମ ଜୀବନର ଲକ୍ଷ୍ୟକୁ ପାଅ। ଆଉ କହିବା, ଆମେ କହିବା ଯାହା ଚାଲୁଛି ଚାଲୁ, ଏମିତି ନ ହୋଇ ତୁମେ ଯଦି ନିଜ ପ୍ରତି ଗମ୍ଭୀର, ତାହେଲେ ତୁମକୁ 4ଟାରୁ ଉଠିବାକୁ ପଡ଼ିବ। ମନେକର ନିଦ ପୁରା ହେଲା ନାହିଁ, 4:30ରେ ପୁଣି ଶୋଇପଡ଼ିବା, କିଏ ରୋକୁଛି? ବରଂ ଏକାଗ୍ରତାର ଯେଉଁ ବିଧି ଶିଖାଯିବ, ତାପରେ ଯେଉଁ ଏକାଗ୍ରତା କରିସାରିଲା ପରେ ଯେଉଁ ଗଭୀର ନିଦ ଆସିବ, ଏପରି ନିଦ ଆସିବ ଯେ ସେତେବେଳେ ତୁମେ ଯଦି 2 ଘଣ୍ଟା ବି ଶୋଇପଡ଼ିଲ 4ଟାରୁ 6ଟା ପର୍ଯ୍ୟନ୍ତ, ଯାହା ସାରା ରାତି ଶୋଇଥିଲ ତାହା ଏଇ 2 ଘଣ୍ଟାରେ ପୂରଣ ହେଇଯିବ। ଏକଥା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ତୁମେ ନିଜକୁ ଉଠେଇବାକୁ ପଡ଼ିବ। ରାତି 4ଟାରେ କାହିଁକି? ଆମେ ପଚାରିବା ନିଜକୁ ଯେ ରାତି 4ଟାରେ କାହିଁକି, ଅନ୍ୟ କ'ଣ ସମୟ ନାହିଁ? ଦେଖ, ଏକ ତ ବ୍ରହ୍ମ ମୁହୂର୍ତ୍ତ ସମୟ, ସକାଳୁ ସକାଳୁ, ବାହାରେ ଟ୍ରାଫିକ୍ ନାହିଁ, କାହାର କଲ୍ ଆସିବାର ନାହିଁ, ହ୍ୱାଟ୍ସଅପ୍ ଦେଖିବାର ନାହିଁ, ଘରେ କୌଣସି ଶବ୍ଦ ନାହିଁ, ସମସ୍ତେ ଶୋଇଥିବେ, ତୁମକୁ ସେତେବେଳେ କେହି ଡିଷ୍ଟର୍ବ କରିବେ ନାହିଁ। ଯେକୌଣସି ତୁମେ ଗୋଟିଏ କୋଣରେ ବା ଚେୟାର ଉପରେ ବା ଯେଉଁଠି ବି ବସିଯାଅ ଆଉ ନିଜର ଏକାଗ୍ରତା ଉପରେ ଧ୍ୟାନ ଦିଅ, କେହି ବାଧା ନେବେ ନାହିଁ। ସେତେବେଳେ ତୁମେ କହିବ ନା ମୁଁ ରାତିରେ ବସିବି। କିନ୍ତୁ ମନେ ରଖ, ରାତିରେ ଟିଭି କିମ୍ବା ମୋବାଇଲ ଦେଖିସାରି ଏକାଗ୍ରତା ପାଇଁ ବସିଗଲେ ଯେଉଁ ସବୁ କଥା ଟିଭିରେ ଦେଖିଥିଲ ସେସବୁ କ'ଣ ତୁମ ପିଛା ଛାଡ଼ିବ? କେବେ ଛାଡ଼ିବ ନାହିଁ। ସେସବୁ ସମାଚାର, ସବୁ ସିରିଏଲ ଟପକ ଟପକ କରିକି ଆସିବ। ଆଜିର ଦିନସାରାର କଥା ବି ବହୁତ ଅଛି। 4ଟାର ମଜା ଏଇ କି ଯେ 4ଟାରେ ଯେତେବେଳେ ଆମେ ଉଠିବା, ସେତେବେଳେ ପୁରା ପକ୍କା ନିଦ ହେଇଯାଇଥିବ, ପଛ ଦିନର କଥା ସବୁ ଡିଲିଟ୍ ହେଇସାରିଥିବ, ସାରା ଡାଟା ପ୍ରୋସେସ୍ ହେଇଯାଇଥିବ, ଖାଇଥିବା ଖାଦ୍ୟ ବି ରାତିର ଅନେକାଂଶରେ ହଜମ ହେଇସାରିଥିବ। ତ ଏତିକି ବେଳେ ନା ପେଟ ହଇରାଣ କରିବ, ନା ବିଚାର ହଇରାଣ କରିବ, ନା ବଜାର ତଙ୍ଗ କରିବ, ନା ଘର ଲୋକ ଅସୁବିଧାରେ ପକାଇବେ, ନା ମୋବାଇଲ ହଇରାଣ କରିବ। ସେଇଥିପାଇଁ କେହି ତୁମକୁ ଡିଷ୍ଟର୍ବ କରିବେ ନାହିଁ। ସେଇଥିପାଇଁ ସକାଳ 4ଟାଠୁ ବେଷ୍ଟ ଟାଇମ୍ ଆଉ ବୋଧେ ନାହିଁ। ବର୍ତ୍ତମାନ ନିଜକୁ ପ୍ରଥମେ ଦୃଢ଼ କର। ଏ ଦୃଢ଼ତାପଣଟା ଆଣିବାଟା ଏତେ ସହଜ ନୁହେଁ, କିନ୍ତୁ ଯିଏ କିଛି କରିବା ପାଇଁ ଦୃଢ଼ ସଂକଳ୍ପ ହେଇଥିବ, ତା ଭିତରର ଯେତେ ସବୁ ଅଳସୁଆମିପଣ ସେମାନେ ଜାଣିଯିବେ କି ନା ଇଏ ଆଉ ଆମ କଥା ମାନିବ ନାହିଁ, ଇଏ ତ ନିଶ୍ଚୟ କରିବ। ଆଉ ତ ଏବେ ଏଇଆ କର କି ନିଜ ଭିତରରେ ଯେତେ ସବୁ ଅବଗୁଣମାନ ଅଛନ୍ତି ତାଙ୍କ ଫ୍ୟାମିଲିକୁ ବୁଝେଇ ଦିଅ କି ମୁଁ ଏବେ ଆଉ ତୁମମାନଙ୍କର କଥା ଶୁଣିବି ନାହିଁ, ମୁଁ ଏକାଗ୍ରତାର ଅଭ୍ୟାସ କରିବାକୁ ଯାଉଛି ଆଉ ଯିବି, ଆଉ ମୋତେ ସକାଳ 4ଟାରୁ ଉଠିବାକୁ ପଡ଼ିବ ଆଉ ନିତି ଉଠିବି। ସେଥିପାଇଁ ତୁମ ଭିତରୁ କେହି ବି ମଝିରେ ଆସିବ ନାହିଁ। ନିଜକୁ କୁହ, ତତେ ମୁଁ 4:30ରେ ପୁଣି ଥରେ ଶୋଇଦେବି। ଅଳସପଣକୁ କୁହ, ଖବରଦାର, ମୋତେ ରୋକିବାକୁ ଚେଷ୍ଟା କରିବ ନାହିଁ। ଏହିପରି ନିଜେ ନିଜକୁ ଏକାଠି କର, ସମ୍ଭାଳ।
ତାପରେ ଆଗ ଲେସନରେ ଏଇ ଏକାଗ୍ରତା କିପରି ଲଗାଇବ ତାର ଟେକ୍ନିକ୍ କୁହାଯିବ। ଚିନ୍ତା କର ନାହିଁ, ଏବେ ତ ଶିଖ, ତାପରେ ପ୍ରାକ୍ଟିସ୍ ଅଭ୍ୟାସ କର, ଯାହାଦ୍ୱାରା ତୁମେ ବିକଶିତ ହେଇପାରିବ। ତାପରେ ଏକାଗ୍ରତା ଦ୍ୱାରା କ'ଣ କ'ଣ କରିପାରିବ ତାହା ଶିଖିବାର ଆବଶ୍ୟକତା ଅଛି। ସେ କଥା ତ ପରେ, ପ୍ରଥମେ ନିଜକୁ ସଂକଳ୍ପିତ ତ କର, ନିଜ ମନୋଭାବକୁ ଦୃଢ଼ କର। ଏବେ ପର୍ଯ୍ୟନ୍ତ ତ ନିଜେ ବିଛାଡ଼ି ହୋଇ ପଡ଼ିଛ, ନିଜେ ଆମର ସମସ୍ତ ଚିନ୍ତା ଭାବନା ବିଛାଡ଼ି ହେଇ ପଡ଼ିଛନ୍ତି। ଆଜି କିଛି କଥା ଆମେ ଗମ୍ଭୀରତାର ସହିତ ଶୁଣୁଛୁ, ଆର ଦିନକୁ ଆଉ ସେସବୁ ରହୁନାହିଁ। ଆମେ ଆଜି ସଂକଳ୍ପ କରୁଛୁ କି ହଁ ମୁଁ ଏମିତି କରିବି କି ମୁଁ ଏହା କରିବି, ମୁଁ ସେୟା କରିବି, ପୁଣି ଆଉ କିଛି ସମୟ ଗଲା ପରେ ଗଲା। ତା ମାନେ କ'ଣ? ଆମର ସଂକଳ୍ପ ଦୃଢ଼ ନାହିଁ। ସେଇଥିପାଇଁ ଅପେକ୍ଷା କର, ଶୀଘ୍ର ଆମକୁ ଏକାଗ୍ର କିପରି ଅଭ୍ୟାସ କରିବା ସେ ବିଷୟରେ କହିବା। ବର୍ତ୍ତମାନ ଆଜି ପାଇଁ ଏତିକିରେ ରଖୁଛି। ଆରଥରକୁ ଏହି ବିଷୟରେ ଆହୁରି ବିସ୍ତାରିତ ଭାବରେ ଆଲୋଚନା କରିବା। ବନ୍ଦେ ମାତରମ୍।